ରାଜଧାନୀରେ ପୁଣି କଳା ପଲସରଧାରୀ ଲୁଟେରାଙ୍କ ଆତଙ୍କ। ଟାର୍ଗେଟରେ ସୁନା ଦୋକାନୀ। ପ୍ରଥମେ ଜୁଏଲାରୀ ଦୋକାନକୁ ରେକି କରୁଛନ୍ତି, ପରେ ରାଜରାସ୍ତାରେ ଗୁଳି ଫୁଟାଇ ଲୁଟପାଟ କରୁଛନ୍ତି। ଗତକାଲି ରାତି ପ୍ରାୟ 10ଟା, ସ୍ଥାନ ଭୁବନେଶ୍ୱରର ସାମନ୍ତରାୟପୁର ଛକ। ଦୁର୍ଗାଦେବୀ ସୁନା ଦୋକାନ ମାଲିକ ଓ କର୍ମଚାରୀ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ତିନି ଜଣ ଲୁଟେରା ପଲସରରେ ଆସି ହଠାତ୍ 4ରୁ 5 ରାଉଣ୍ଡ ଗୁଳି ଫୁଟାଇଥିଲେ। ଦୁଇ ଜଣ ଦୁର୍ବୃତ୍ତ ଗାଡ଼ିରୁ ଓହ୍ଲାଇ ଗୁଳି ଚାଳନା କରିଥିବା ବେଳେ ଅନ୍ୟ ଜଣେ ବାଇକ୍କୁ ଷ୍ଟାର୍ଟ କରି ରଖିଥିଲା। ସୁନା ଦୋକାନୀ ପ୍ରଶାନ୍ତ ସାହୁଙ୍କ ଜଙ୍ଘରେ ବାଜିଥିଲା ଗୁଳି। ତାଙ୍କ ସାଙ୍ଗରେ ଥିବା କର୍ମଚାରୀ ରାଜେନ୍ଦ୍ର ସାହୁ ମଧ୍ୟ ସାମାନ୍ୟ ଆହତ ହୋଇଥିଲେ। ରାଜେନ୍ଦ୍ରଙ୍କ ପାଖରେ ଥିବା ଟିଫିନ୍ ବକ୍ସରେ ସୁନା ଓ ଟଙ୍କା ଥିବା ଭାବି ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ ଲୁଟେରା। ଏହି ସମୟର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି।
କାଲି ଆମେ ଦୋକାନ ବନ୍ଦ କରି ଗଲେ, ମୁଁ ଦୋକାନ ବନ୍ଦ କରି ପଳେଇ ଯାଇଥିଲି। ତାପରେ ଖବର ପାଇଲେ, ଆମ ପିଲା ଥିଲେ ଏଠି ପଛପଟେ ରହୁଛନ୍ତି, ସେମାନେ କହିଲେ ଯେ ଗୁଳି ଫୁଟିଛି, ସୁନା ଦୋକାନୀ ବନ୍ଦ କରିନଥିଲା, ତା ପିଲା ଉପରକୁ ଗୁଳି ହେଇଛି ବୋଲି। ସେମାନେ କ'ଣ ବାହାରି ଦୋକାନ ତାଲା ବନ୍ଦ କରିକି ଯାଉଥିଲେ, ତାପରେ ସେମାନେ ତାକୁ ଗୁଳି କରି ତା ବ୍ୟାଗଟା ନେଇକି ପଳେଇଛନ୍ତି। ନା, ଆମେ ତ ନିଜକୁ ସୁରକ୍ଷିତ ମନେ କରୁନୁ। ରାତିରେ କ'ଣ ବନ୍ଦ କରେ, ଦିନ ବେଳା ତ ଏଇ ଘଟି ଯାଉଛି, ରାତିରେ ବି କାଲି 10:30 ରାତି ସମୟ, ମାନେ ଦୋକାନ ବନ୍ଦ ବାନ୍ଦ ହେଉଛି, ଲୋକ ବି ଅଛନ୍ତି ବଜାର ଉପରେ, ସେଠି ଯେଉଁଠି ଫାୟାରିଂ ହେଇକି ଲୋକ ନେଇ ମାରିକି ଯାଇପାରୁଛନ୍ତି, ଆମେ କ'ଣ ସୁରକ୍ଷିତ ଏଥିରେ?
ସୁନା ଦୋକାନୀ ଉପରକୁ ଗୁଳି ଫୁଟୁଛି। ଆଉ କ'ଣ ହେଇଛି ନା, ସେ ତାର ଗୋଟେ ୱାର୍କର ଗୋଡ଼ରେ ହେଉଛି ଗୁଳି ବାଜିଛି। ଟାର୍ଗେଟ କରୁଛନ୍ତି, ଆଇନ ବ୍ୟବସ୍ଥା ଠିକ୍ ନାହିଁ, ଆଉ ଟାର୍ଗେଟ ତ କରୁଛନ୍ତି। ଆଉ ଏଇ ତ ଗୋଟାଏ ନୁହଁ, ସବୁଦିନ କିଛି ନା କିଛି ଶୁଣିବାକୁ ମିଳୁଛି। ଆଜି ଏଠି ହେଲା, କାଲି ଆଉ କେଉଁଠି, ଏମିତି ରେଗୁଲାର ଚାଲିଛି।
ଗତ 2 ମାସ ଭିତରେ ରାଜଧାନୀରେ ତିନିଟି ସୁନା ଦୋକାନୀକୁ ଲୁଟେରାମାନେ ଟାର୍ଗେଟ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମାର୍ଚ୍ଚ 16 ଯାଆଁଳାରେ ଥିବା ସାଗରିକା ସୁନା ଦୋକାନୀକୁ ଦିନ ଦ୍ୱିପ୍ରହରେ ଦୁଇ ଲୁଟେରା ପଲସରରେ ଆସି ଗୁଳି ଫୁଟାଇ ଲୁଟପାଟ କରିଥିଲେ। 40 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ନେଇ ଅଭିଯୋଗ କରିଥିଲେ ଦୋକାନୀ। ଏପ୍ରିଲ 24 ଯାଆଁଳାର ସୁନା ଦୋକାନୀ ବାପ ପୁଅ ରାତିରେ ଘରକୁ ଫେରୁଥିବା ବେଳେ ବାଟରେ ଲୁଟେରାମାନେ ଗୁଳିମାଡ଼ କରିଥିଲେ। ହେଲେ ସୁନା ଅଳଙ୍କାର ଲୁଟ୍ କରିପାରିନଥିଲେ। ଗତକାଲି ସାମନ୍ତରାୟପୁର ଛକରେ ସୁନା ଦୋକାନୀଙ୍କୁ ଗୁଳିମାଡ଼ ଘଟଣାରେ ଚାରୋଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ଲୁଟେରାଙ୍କୁ ଧରିବା ପାଇଁ ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରହିଛି।
ଆମର ସୁନା ଦୋକାନ ଯେଉଁ ହେଇଛି ଆମର ସାନ୍ତରାପୁରରେ, ସେଥିରେ ଆମ ତ ଯେତିକି ଆମେ ସିସି ଫୁଟେଜ୍ ପାଇଛୁ, ତା ଭିତରେ ଚାରିଟା ଟିମ୍ ଆମେ ତିଆରି କରିଛୁ। ସେ ଚାରିଟା ଟିମ୍ ବିଭିନ୍ନ ଅଞ୍ଚଳକୁ ଆଜି ରେଡ୍ କରୁଛନ୍ତି। ସେଇଥିରୁ ଆମେ ଫର୍ଦର ଇଏରେ ଯାହା ହେବ, କାରଣ ଆମର କୌଣସି ପ୍ରପର୍ଟି ଯାଇନି, ଅନଲି ଯାହା ଲୋକ ଇଞ୍ଜୋର୍ଡ଼ ହେଇଛି, ପ୍ରପର୍ଟି ତ କେବଳ ଲୋକଟା ଆଇଡେଣ୍ଟିଫାଇ କରିବା ଅଛି।
ଭୁବନେଶ୍ୱରରେ ଜଣେ ପରେ ଜଣେ ସୁନା ଦୋକାନୀଙ୍କୁ ଲୁଟେରାଙ୍କ ଟାର୍ଗେଟ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।